ହାଏ ଫ୍ରେଣ୍ଡସ୍, ଜୟ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଟିକେ ଟିକେ ଖରାପରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖିପାରୁଥିବେ, ଇଏ ମୋ ମାଇଁ।
ଲୁଗା ଟେକିଛି।
କ'ଣ ପାଣି?
ପାଣି, ପାଣି, ପାଣି।
ପାଣି।
ଡ୍ୟୁଟି ନାହିଁ ନା।
ଟିକେ ଦେଖାହବା କ'ଣ କହୁଛି ସିଏ, କାହିଁକି ରହିଛି। ଏ ରହିବ, ରହିଛି, ଆଉ କ'ଣ କରିବ? ଏତେ ସାରା ମେଘ ହେଉଛି, ବିଲର ପାଣି କାହିଁ? ଏତିକି ଏତିକି ପାଣି। ଠିକ୍ ଅଛି, ଆମ ବିଲରେ ଦେଖିବା। ଓ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ବିଲ। ଏଇଟା କାହା ବିଲ? ଉପର ବିଲର ପାଣି ଛାଡ଼ି ଦେଇଛନ୍ତି ମୋ ବିଲକୁ। ମୋ ବିଲ ପୁରା ଦଳ ହେଇଗଲାଣି। ଇ ଇ ଇ ଇ, ଓ ମାଇ ଗଡ୍, ପଡ଼ିଥାନ୍ତି। ପୁରା ତ ଦଳ ହେଇଯାଇଛି ଆଉ। ଇଏ ତ ଏରକ ସେ ମୁଣ୍ଡ ଯାଏଁ ପାଣି ଠିକ୍ଠାକ୍ ଅଛି। ଦେଖିବା ଆଉ ଗୋଟେ ବିଲ। ଏ ବିଲରେ ବି ପାଣି ଠିକ୍ଠାକ୍ ଅଛି। ସାର୍ ଚେର ଧରିଗଲାଣି। ଆମ ତଳା ରଖା ହେଇଥିଲା, ଟିକେ ନେଇଯାଇଛନ୍ତି। ପୁରା ତଳ କାହାର ଅଭାବ ହେଇଗଲା ଯେ ନେଇଯାଇଛି, ନେଇଯାଇଛି, ଭଲ ହେଇଛି, କିଛି ନାହିଁ। କିନ୍ତୁ ମୋର ଏ ବିଲରେ ପାଣି ନାହିଁ। ଏତେ ମେଘ ହେଲା ହେଲେ ବି ଶୁଖିଲା ପଡ଼ିଛି। ଭଲ ଆଉ ୟା କଲର୍ ଠାରୁ ୟା କଲର୍ ଟିକେ ଅଲଗା। ପାଣି ରହୁନି ଏଟାରେ। କିଏ ଟିକେ ସବୁ ଗାତ ମାତ ହେଇଯାଇଛି। ଏଇଟା କେବେ ଗୋଟେ ତଡ଼ା ହେଇଥିବ ବୋଧେ। ମୋର ଏ ବିଲ ଟୋଟାଲି ପାଣି ନାହିଁ, ସବୁ ସରିଯାଇଛି। ସେପଟ ସାଇଡ଼ ପାଣି ଯାଉଥିଲା, ସେପଟ କାହିଁ ଯାଇ ଯିବାର ଦେଖାଯାଉନି। ହୁଁ, ଏଠି ବି ଏକ ହେଇଛି ନା। ଏ ତେରି, ସବୁ ପାଣି ତ ମୋର ଏଇଠି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଈଶ୍ୱର। ତମ ପଛ ପଛ କାହିଁକି ଆସୁଛ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଘାଇ କେତେ ବଡ଼ ହେଇଥିଲା, ମୁଁ ଦେଖେଇଦିନି ତ। ହାଣି ହାଣି ଏତିକି ବନ୍ଦ କରିଛି, ଆଉ କିଛି କରିବି ନ ଜାଣିଥିବା ଲୋକକୁ କରିବା କଥା, ଆଉ କ'ଣ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏ ବିଲର କାମ ସାରି ଦେଇଛି। ମୁଁ ଏବେ ଯିବି ଗହିର ବିଲକୁ। କେତେ ସାରା ଫାଙ୍କା ହେଇଛି। ହାଣି ହାଣି ମୋ ରଙ୍ଗୀନ ଧୂଆଁ ବାହାରି ସାରିଲାଣି। କିସ କରିବା ଆଉ? ହଉ, ଚାଲ ଯିବା, ଦେଖିବା ତଳ ବିଲକୁ ତା ଅବସ୍ଥା କିସ ହେଇଛି। ଏଇ ତ ଦେଖିଲେ, ଆଉ କ'ଣ? ଫ୍ରେଣ୍ଡସ୍, ବିଲରୁ ଆସିକି ବହୁତ କିଛି କାମ ସାରିକି ରେଷ୍ଟ ମେଷ୍ଟ ମାରି ସାରିଲିଣି। ଅଲରେଡ଼ି 5ଟା 10 ହେଇଗଲାଣି। ଏବେ ଟିକେ ମିଟିଂ ଡାକିଛନ୍ତି, ମିଟିଂକୁ ଯିବା, କାହିଁକିନା ମୋ ବୋଉ ନାହିଁ। ମୋ ବୋଉ ଯେହେତୁ SH ଗ୍ରୁପ୍ରେ ଅଛି, ତ ତା ବଦଳ ମୋତେ ଟିକେ ଯିବା ପାଇଁ ପଡ଼ିବ। ମୁଁ ଟିକେ ଯାଏ, ଦେଖିବା ମ୍ୟାଡ଼ାମ୍ ମାନଙ୍କୁ ସେଇଠି କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ମିଟିଂ ଆଟେଣ୍ଡ କରିବା ସଙ୍ଗେ ସଙ୍ଗେ ଆପଣମାନେ ବି ସେଥିରେ ସାମିଲ ରୁହନ୍ତୁ। ସାମିଲ ରହିପାରିବେନି ବା ଶୁଣିପାରିବେ ଆଉ ଦେଖିପାରିବେ। ଚାଲନ୍ତୁ ଯିବା, ଦେଖିବା। ମିଟିଂ କରିତେ ଆସିନାହାନ୍ତି, ଏଇଠି ଖାଲି ଦେଖ ଦେଖ ହେଇକି ଅଛନ୍ତି। ସେ କହିଛନ୍ତି।
ବସ ନା କାକା ସାଙ୍ଗରେ।
ଟିଂ ଟଂ ଟିଂ। ଓଇ ଚିଙ୍ଗୁଡ଼ି।
ବାସ୍, ବଢ଼ିଆ ଉଠେଇଛି। ଆଉ ଜଣେ ଭିଡ଼ିଓ କରୁଛୁ।
ହୁଁ, ମୁଁ ତ ୟୁଟ୍ୟୁବରେ ଛାଡ଼ିବି।
ମୋବାଇଲରେ ଦେଖ।
ମୋ ଭିଡ଼ିଓ ବି ୟୁଟ୍ୟୁବକୁ ଯାଏ। ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଗୁଡ୍ ଇଭିନିଂ। তোরা কেমন আছো? আমি তো ভালোই আছি। আশা করছি তোরা ବି ভালোই থাকো। ମୋର ତ ଆଜି ଦିନ ସାରା ବିଲର ଘର ଘର କାମ, ବିଲ କାମର ଦିନଟା କଟିଲା। ମିଟିଂ ବି ଗଲି, ଯେହେତୁ ମୋ ବୋଉ ନାହିଁ ଘର, ସେଥିପାଇଁ ଯାଇତେ ପଡ଼ିଲା ମିଟିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ସାରା ଭଲରେ ବି ଅଛି, ଖରାପ ଅଛି। ଆଜିକାଲି ତ ଭଲ ଖରାପ ମିଶିକି ନା ଅଛି। ଭଲ ନଥିଲେ ଖରାପ ନାହିଁ, ଖରାପ ନଥିଲେ ଭଲ ନାହିଁ। ତେଣୁକରି ସବୁକିଛିକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଉ କାଲି ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ବାଇ ମିଷ୍ଟେକ୍ରେ। ମୁଁ ଟିକେ କାଲି ବହୁତ ସାରା ଇମୋସନାଲ୍ ହେଇଗଲି, ସେଥିପାଇଁ କି ମୁଁ ଆଉ ଭିଡ଼ିଓ ଭାବିଲି କି ମୁଁ ବୋଧେ ସବୁକିଛି ହେଇଯାଇଛି, କିନ୍ତୁ କିଛି ନାହିଁ, କିଛି ଏଡ଼ିଟିଂ ହେଇନି, କେବଳ ସେଇଟା ହିଁ ଚାଲିଯାଇଛି। ଆଉ ଏବେ ତ ୟୁଟ୍ୟୁବ୍ ଯେମିତି ଗାଇଡ଼ଲାଇନ୍ କଲାଣି, ଡିଲିଟ୍ କଲା ମାନେ ରିଚ୍ କମିଯିବ। ତାପରେ ଆମେ ତ ନୂଆ ନୂଆ ସବୁ ଖୋଲୁଛୁ। ଆଉ ଧନ୍ୟବାଦ ଦେମି ୟୁଟ୍ୟୁବକୁ, ତାଙ୍କ ମାଧ୍ୟମରେ ସମସ୍ତଙ୍କ କଥା ସମସ୍ତଙ୍କ ପାଖକୁ ଯାଇପାରୁଛୁ। ଭାବୁଛୁ ମୋ କଥା ବି ସମସ୍ତଙ୍କ ପାଖକୁ ଯାଇପାରୁ। ଏଇ ଶଳା ଛିଙ୍କଟା ବାର ବାର ଆସୁଛୁ। ଇମୋସନାଲ୍ ହେଇଯିବାର କାରଣ, କାଲି ମୋ ପାଖକୁ ଆସୁଥିଲେ 4-5 ଜଣ ଝିଅ। ମୁଁ କାଲି ଟିକେ ସଜନାଗଡ଼ ଯାଉଥିଲି, ତ ସେମାନଙ୍କୁ ମୁଁ ଦେଖିନି। ସେମାନେ ମୋତେ ଦେଖିଲେ, ମୋତେ ଦେଖିକି ଅଟକେଇଲେ। ତ ବହୁତ ସାରା ତାଙ୍କ କଥା କହିଲେ ଆଉ ମୋ ସାମ୍ନାରେ କାନ୍ଦି ପକେଇଲେ। କିଏ ବି କହୁଛି ସୁସାଇଡ଼୍ର ଆଟେମ୍ପ, ମାନେ ଆତ୍ମହତ୍ୟା କରିବା ପାଇଁ, କିଏ ବି କହୁଛି ଆତ୍ମହତ୍ୟା କରିବ, କିଏ କିସ କରିବ। ତ ତାଙ୍କ କଥା ଗୁଡ଼ା ଶୁଣିକି ମୋତେ ବହୁତ ସାରା ଦୁଃଖ ଲାଗିଲା, କଷ୍ଟ ଲାଗିଲା। ନିଜ କଥା ବି ମନେ ପଡ଼ିଗଲା, ମୋର ଆଗରୁ ବିତିଥିବା କଥା ଗୁଡ଼ା ସବୁ ମନେ ପଡ଼ିଗଲା। ମୁଁ ବି ଠିକ୍ ସେମିତି, ମୋତେ ବି କେହି ବୁଝିପାରୁନଥିଲେ। ବୁଝେଇବାକୁ ବି ମୋତେ ପଡ଼ୁଥିଲା। ସାୟଦ ମୁଁ ବିଶେଷ ସେମିତି କାହାକୁ ବୁଝେଇବା ପାଇଁ ମୋତେ ପଡ଼ିନି, କିନ୍ତୁ ନିଜେ ନିଜେ ଆଉ ବୁଝି ଯାଇଛନ୍ତି। କିଏ ବି ବୁଝିଛି, କିଏ ବି ବୁଝିନି। କିନ୍ତୁ ମୋ ମାଇଣ୍ଡରେ ଗୋଟେ ରଖିଥିଲି, କିଏ ମୋତେ ବୁଝୁ କି ନ ବୁଝୁ, ଯେହେତୁ ମୁଁ ସଂସାରକୁ ଆସିଛି, ଯେଉଁଥିପାଇଁ ମୁଁ ସଂସାରକୁ ଆସିଛି, କିଛି ତ ଗୋଟେ କାରଣ ଥିବ ନା ଯେଉଁଥିପାଇଁ କି ମୁଁ ସଂସାରକୁ ଆସିଛି। ତ ମୋର କାରଣଟାକୁ ହିଁ ମୋତେ ପୂରଣ କରିବା ପାଇଁ ପଡ଼ିବ। କିଏ କ'ଣ କହିଲା ନ କହିଲା, I don't care. ସେମିତି ତ ଲୋକ କଥା କହି ଶୁଣିନେ ନିଜର ଲାଇଫ୍ ହିଁ ବର୍ବାଦ ହେବ, ଖରାପ ହେବ। ଆଉ ତାଙ୍କୁ ବି ସେଇଟା ବି ମୁଁ ବୁଝିବା ପାଇଁ ଚେଷ୍ଟା କଲି। ସେଇ ତ କିଏ ସୁସାଇଡ଼୍ କରିବା କଥା କହୁଛୁ, ତ କିଏ କୁଆଡ଼େ ପଳେଇଯିବା କଥା କହୁଛୁ। କେହି କୁଆଡ଼େ ଯିବା କିଛି ଆବଶ୍ୟକ ନାହିଁ। ନିଜେ କାମ କର, ଇନକମ୍ କର, ବିନ୍ଦାସ ରୁହ, ଯେମିତି ଇଚ୍ଛା ହେଉଛି ସେମିତି ରହିବା ପାଇଁ ଚେଷ୍ଟା କର। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ମୁଁ ବି ଦିନେ ସେଇ ଷ୍ଟେପ୍ ନେଇଥିଲି, କରିଥିଲି ମଧ୍ୟ। ଯେଉଁ ବିଷଟା କି ବିଲରେ ପକାନ୍ତି, ସେଇଟା ପିଇ ଦେଇଥିଲି। ଯାହା ହଉ, ମୋ ଗୁରୁଦେବଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି। ଏଇଟା ମୋର ପାଇଁ ନୂଆ ଜନ୍ମ। ତେଣୁକରି ମୁଁ ଯଦି ସଂସାରକୁ ଆସି, ମୋତେ ଯଦି ସଂସାରକୁ ଅଣା ହେଇଛି, ଏ ଆତ୍ମା ଯଦି ସୃଷ୍ଟି କରିକି ମୋତେ ସଂସାରକୁ ଆଣିଛି, ତେବେ ମୋ ଦ୍ୱାରା କିଛି କରିବା ପାଇଁ ହିଁ ଆଣିଛନ୍ତି। ପ୍ରତ୍ୟେକ ମଣିଷର ସଂସାରକୁ ଆସିବାର ମାନେ ଗୋଟେ ଗୋଟେ ରିଜିନ୍ ଥାଏ, ରିଜିନ୍ ଅଛି ଯେଉଁଥିପାଇଁ କି ଆସୁଛନ୍ତି। ସେଇ ରିଜିନ୍ଟାକୁ ଆମକୁ ବୁଝିବା ଦରକାର ଯେ ଆମେ ସଂସାର କାହିଁକି ଆସିଛେ, କ'ଣ ପାଇଁ ଆସିଛେ। କିଛି ତ କାରଣ ଥିବ ନା। ମାନେ ବିନା କାରଣ କି ପାଇଁ ଜଣେ ସଂସାରକୁ ଆସିବରେ?
ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ସାରା ବୁଝେଇବା ପାଇଁ ଟ୍ରାଏ କରିଛି, ବୁଝେଇଛି ବି। ମୋତେ ବି ଫାର୍ଷ୍ଟ ଟାଇମ୍ ମୋତେ ବି କେହି ବୁଝିପାରିନାହାନ୍ତି। ସେଥିପାଇଁ ତ ମୁଁ କହୁଛୁ, କିଏ ବୁଝୁ ଆଇଦର ନ ବୁଝୁ, ତମେ ଆଗେ ନିଜକୁ ନିଜ ବୁଝିବା ପାଇଁ ଚେଷ୍ଟା କର, ତାପରେ ଯାଇକି ଯାହା କଥା। ଲୋକ ତ ହଜାର କଥା କହିବେ। ଯେଉଁମାନେ କହୁଛନ୍ତି ସେମାନେ କ'ଣ ତୁମକୁ ଦେଉଛନ୍ତି? ଦେଉନାହାନ୍ତି ନା। ଯାହା ବି କିଛି କରୁଛ, ଯାହା ବି ଆଜି ଧର ତୁମକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେମାନେ ଛିଡ଼ା ହେଉଛନ୍ତି? ହେଉନାହାନ୍ତି ନା। ନିଜକୁ ହିଁ ସମାଧାନ କରିବା ପାଇଁ ପଡ଼ୁଛୁ, ନିଜେ ହିଁ ଯାହାକୁ କିଛି କରିବାକୁ ପଡ଼ୁଛୁ। ଆଉ ତେଣୁ ଲୋକ କଥା ଶୁଣିକି ଲାଭ କ'ଣ? ସେମାନେ ମୋତେ କିଛି କଥା ମାନେ କାଲି କହିଲେ, ଆମକୁ ଏଇଟା ସେଇଟା କଥା କହୁଛନ୍ତି, ଆମକୁ ଝିଅ ହେଇକି ପୁଅ ଭଳିଆ ରହିବା ପାଇଁ ଇଚ୍ଛା ହେଉଛୁ। ତ ସେସବୁ କଲାବେଳକୁ ଘର ଲୋକ, ବାହାର ଲୋକ ବହୁତ କିଛି କହୁଛନ୍ତି। ପୁଣି ଛିଙ୍କ ମାରିଲା, ଛିଙ୍କି ଛିଙ୍କା ତଣ୍ଟି ମୋର ବଥା ହେଇଗଲା। କିସ୍ କରିବା ଫ୍ରେଣ୍ଡସ୍? ସେଥିପାଇଁ କାଲି ତାଙ୍କ କଥା ଟିକେ ଭାବିକିନା ମୋତେ ଭାରି ସାରା ଦୁଃଖ ଲାଗିଲା ଆଉ କଷ୍ଟ ବି ଲାଗିଲା। କାହାକୁ ତ ମୁଁ ସେୟାର କରିପାରେନି ଏସବୁ କଥା, ବାସ୍ ନିଜକୁ ହିଁ, ନିଜ ଆତ୍ମାକୁ ହିଁ ସେୟାର କରେ, ମୋ ଗୁରୁଦେବଙ୍କୁ ହିଁ ସେୟାର କରେ। ତ ଯେଉଁମାନେ ବି ଝିଅ ଭଳିଆ ଜନ୍ମ ହେଇକି ପୁଅ ଭଳିଆ ରହୁଛନ୍ତି, ହେବା ପାଇଁ ଇଚ୍ଛା କରୁଛନ୍ତି କି ତା ମାନେ ମନରୁ, ଏଇଟା ତ ଜନ୍ମ ହେଇକି ବର୍ଷେ, 2 ବର୍ଷ, 5 ବର୍ଷ ପରେ ହିଁ ସବୁ କିଛି ଚେଞ୍ଜ ହେଇଯାଏ, ଚାଲିଚଳଣ, କଥାବାର୍ତ୍ତା ସବୁ କିଛି। ଇଚ୍ଛା ହୁଏ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି, ବହୁତ କିଛି ବହୁତ କିଛି ଅଛି। ତ ଯେଉଁଥିପାଇଁ କି ଘର ଲୋକ ସେଟା ଟିକେ ବିରୋଧୀ କରିବେ ଯେ ଝିଅ ଛୁଆ ହେଇକି କାହିଁକି ପୁଅ ଭଳିଆ ହେଉଛୁ କହିବେ। ଏସବୁ କଥାକୁ ନେଇକି, ବିରୋଧୀ କରିବା କଥାକୁ ନେଇକି ସୁସାଇଡ଼୍ କରିବାଟା ଆଦୌ ଉଚିତ ନୁହେଁ କି କୁଆଡ଼େ ପଳେଇଯିବା ବି କିଛି ଆବଶ୍ୟକ ନାହିଁ। ନିଜ ଘର ହିଁ ରୁହ, କାମ କର। ମୋର ପରିସ୍ଥିତି ସେୟା ଆସିଥିଲା, ମୁଁ ତ ଘର ଛାଡ଼ି ଦେଇଥିଲି। ଘର ଛାଡ଼ିକି ସାୟଦ ମୁଁ 8 ବର୍ଷ ଥିଲି। ଏଇଟା ବି ଏଇ ଆମ ଆଖପାଖର ଆଦିକନ୍ତ ବିଶ୍ୱାଳ, ତାଙ୍କ ଫାର୍ମରେ ଥିଲି ମୁଁ 8 ବର୍ଷ। 8 ବର୍ଷ ସେଇଠି ରହି କାମ କଲା ପରେ ନିଜ ଗୋଡ଼ରେ ନିଜେ ମୁଁ ଛିଡ଼ା ହେଇଛି। ସମସ୍ତେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ନିଜେ ପରିଶ୍ରମ କରିକି ଆଜି ମୁଁ ସବୁ କିଛି କରିଛି, ଯେଉଁଥିପାଇଁ କି ମୋ ବାପା ତ ନାହାନ୍ତି, ମୋ ବୋଉ ଅଛି କି ମୋ ଫ୍ୟାମିଲି ବି ଅଛନ୍ତି। ଫ୍ୟାମିଲି କହିଲେ କକା, ବଡ଼ବାପା, ଭାଇମାନେ ସବୁ ଅଛନ୍ତି। ତ ମୁଁ ଆଜି ନିଜ ଗୋଡ଼ ନିଜେ ଛିଡ଼ା ହେଇକି ଆଜି ମୁଁ ନିଜ ଡିସିସନ୍ ନିଜେ ନେଇଛି। ସେମାନେ ଦେଖୁଛନ୍ତି, ଜାଣିଛନ୍ତି ଯେ ତାକୁ ସେମିତି ରହିବାର ଅଛି, ତାକୁ ସେଇଟା ପସନ୍ଦ ହେଉଛୁ, ତ ତା ଜୀବନ ତାକୁ ବଞ୍ଚିବା ପାଇଁ ଦିଅ, ତାକୁ ଫୋର୍ସ କରନି। କାଲି ଗୋଟେ ଝିଅ କହିଲା, ମୋତେ ବାହା ହେବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୋ ଫ୍ୟାମିଲି ମୋତେ ଫୋର୍ସ କରୁଛନ୍ତି ବାହା ହେବା ପାଇଁ, ଦେଖତେ ବି ଆସନ୍ତି, ଜବରଦସ୍ତ କରୁଛନ୍ତି। ଏସବୁ ମୋ ସାଙ୍ଗରେ ବି ହେଇଥିଲା। ସେସବୁ ଦିନ ଗୁଡ଼ାକୁ ମନେ ପକାଇଲେ ବହୁତ ଦୁଃଖ ଲାଗେ ମୋତେ, ବହୁତ କଷ୍ଟ ଲାଗେ। ତେଣୁକରି ସେସବୁ ମୁଁ ଭାବିବା ପାଇଁ ଚାହୁଁନି କି କିଛି କହିବା ପାଇଁ ଚାହୁଁନି। କେବେ ବେଳ ଆସିଲେ ମୁଁ ନିହାତି କହିବି। ଫ୍ରେଣ୍ଡସ୍, ନିଜକୁ ନିଜ ଷ୍ଟ୍ରଙ୍ଗ ହୁଅ, କଣ୍ଟ୍ରୋଲ କର। ଆଉ ବାକି ରହିଲା ମୁଁ ଏଇ ଭଲ ପାଇବା ଆଉ କ'ଣ କ'ଣ ସବୁ, ଏଗୁଡ଼ା ତ ସବୁ ବ୍ୟକ୍ତିଗତ କଥା। ଆଗେ ତୁମେ ଚିନ୍ତା କର ଯେ ତୁମକୁ କିଭଳିଆ ରହିବା ପାଇଁ ଇଚ୍ଛା ହେଉଛି। ମୋ ଲାଇଫ୍ରେ ଏମିତି ବୋଧେ ବହୁତ ସାରା ମୋତେ ଆସିକି କହିଲେଣି, କିଏ ଫୋନ୍ରେ ବି କୁହନ୍ତି, କିଏ ଦେଖା ହେଲେ ବି କୁହନ୍ତି, ତୁମେ କେମିତି ଆଜି ପୁରା ବିନ୍ଦାସ ବୁଲି ପାରୁଛ, ବିନ୍ଦାସରେ ତୁମେ ରହିଛ, ତୁମକୁ କେହି କିଛି କହୁନାହାନ୍ତି? କିଏ କହିଲା ମୋତେ କେହି କିଛି କହିନାହାନ୍ତି? ମୋତେ ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ସହିଛି। ସହିବା ସାଙ୍ଗେ ସାଙ୍ଗେ ତାଙ୍କୁ ବି ମୁଁ ଜବାବ ଦେଇଛି। ସେଇଥିପାଇଁ ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି। ତୁମେମାନେ ବି ଷ୍ଟ୍ରଙ୍ଗ ହୁଅ, ତୁମେମାନେ ବି ଜବାବ ଦିଅ, ଯେଟା ନ୍ୟାୟ ସେଇ କଥା କୁହ। ଆଉ ତୁମେ ଯେ କହିବ କିଏ କହିଦେଲା, ମୁଁ ସୁସାଇଡ଼୍ କରିମି, ମୋ ବାପା ମା' କହିଦେଲେ କି ମୋ ଭାଇ ଭଉଣୀ କହୁଛନ୍ତି, ମୋ ଗାଁ ଲୋକ କହୁଛନ୍ତି। ମୋତେ ତ କେତେ ଲୋକ କହିଛନ୍ତି, ବହୁତ ସାରା ଲୋକ କହିଛନ୍ତି, କେତେରୁ କେତେ, ଏମିତିକି ମିଡ଼ିଆ ପର୍ଯ୍ୟନ୍ତ ବି ମୋ ପାଖକୁ ଭିଡ଼ି ଯାଇଛନ୍ତି। ମୋତେ ତ ଲାଗୁଛି ଫାଷ୍ଟ ଟାଇମ୍ ଓଡ଼ିଶାର ମୁଁ ହିଁ ଯିଏ ମିଡ଼ିଆର ବାହାରିଥିଲି। ଏଇଟା 2011 ମସିହା କଥା। ଆଜି କେତେ ବର୍ଷ ହେଲା? 2025। କାହିଁକିନା ସେତିକି ବେଳେ ମୁଁ ଜଷ୍ଟ 10th exam ଦେଇଥିଲି। ଏକ୍ଜାମ୍ ଦେଇକି ଏସବୁ ମୋର କାରନାମା ହେଇଥିଲା। କେତେ ମିଡ଼ିଆ କିସ ବାଲା ଦେଖିବ, OTV, ETV, ଆଉ କ'ଣ କ'ଣ ସବୁ। ସେଟା ମୋ ଘର ଢିପା ମୁଁ ମାଡ଼ି ପାରୁନଥିଲି, କାହିଁକିନା ମୋ ଘରେ ବି ଏସବୁ ଚାହୁଁନଥିଲେ। ଚାହୁଁନଥିଲେ ମାନେ କ'ଣ, ସେତେବେଳେ ସେମାନେ ମୋତେ ବୁଝିପାରୁନଥିଲେ, ବୁଝି ବି ନଥିଲେ। ମୁଁ ବି ମିଡ଼ିଆ ସାମ୍ନା କରିଛି। ମିଡ଼ିଆ ଆଗରେ ବି ଥାନା ଠାରୁ ଆରମ୍ଭ କରିକି ବହୁତ କିଛି ଯାଇଛି ମୋ ଇଏ ଜୀବନରେ ବି, ମୋ ଲାଇଫ୍ରେ ବି। ଫାଷ୍ଟ ଟାଇମ୍ ପରା କହିଲି, ମୁଁ କେବେ ତ ଶୁଣିଥିଲି ଟିକେ ଟିକେ, ଏମିତି ଖାଲି ଶୁଣୁଥାଏ, କେତେବେଳେ କେତେବେଳେ ପେପର୍ ମେପର୍ ପଢ଼ି ଦେଉଥାଏ। କାହିଁ ସେତେବେଳକୁ ନିଜର ଭାବନା ଗୋଟେ ମୋର ଅଲଗା ହେଇଯାଇଥାଏ। ଆଉ 10th class ମୁଁ ମାନେ 10th class ପୂର୍ବରୁ ମୋ ଭାବନା ଅଲଗା, ମୋର ଏମିତି ପିନ୍ଧିବାର ନାହିଁ। ମୋ ଭାଇ ମୋର ଉପରକୁ ଯିଏ ଥିଲା, ମୋ ଭାଇ, ସିଏ ମୋତେ କହିବ, "ତୁ କିସ ନାଗି ହେଉଛୁ, ଏଇରକମ ପିନ୍ଧୁଛୁ, କାହିଁକି ହାତର ସୂତା ବାନ୍ଧୁଛୁ, କାହିଁକି ଏମିତି ସବୁ ଏସବୁ?" ସିଏ ମୋତେ କହିଛି, ବହୁତ କିଛି କହିଛନ୍ତି। ଫିର୍ ବି ସେଗୁଡ଼ାକୁ ସବୁ ମୁଁ ଇଗ୍ନୋର କରୁଛି, କାହିଁକିନା ମୋତେ ସେମିତି ଭଲ ଲାଗୁଛି, ମୋତେ ସେମିତି ରହିବାର ଅଛି। ମୁଁ ଫେସ୍ କରିଛି, ବହୁତ କିଛିକୁ ଫେସ୍ କରିଛି। ଆପଣମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ଫେସ୍ କରନ୍ତୁ। ଆପଣମାନଙ୍କୁ ତ କେବଳ ଘର ଲୋକ କହୁଛନ୍ତି, ଗାଁ ଲୋକ କେତେ ଜଣ କହୁଛନ୍ତି, ଗାଁ ଲୋକ, କିନ୍ତୁ ମୋତେ ତ ସାରା ସଂସାର କହିଛି, କହିନାହାନ୍ତି ବୋଲି କଥା ନୁହେଁ। ଆଜି ଯଦି ଜାଣିଯିବେ ଏ ମିଡ଼ିଆ ବାଲା ଯେ ମୁଁ ଆଜି ଏଇ ଗେଟଅପ୍ରେ ଅଛି ବୋଲି, ମୁଁ ହିଁ ସିଏ, ପୁଣି ଆସିଯିବେ। ତେଣୁ ମୋତେ ମିଡ଼ିଆ ସାମ୍ନାକୁ ଆଉ ଯାଇତେ ଇଚ୍ଛା ହେଉନି, ଯିବାର ହିଁ ନାହିଁ। ଆସିଥିଲେ ଯେତେବେଳେ ମୁଁ ଫାର୍ମ ରହିଥିଲି, ମିଡ଼ିଆର ବାହାରିଲା ପରେ କେତେ ସାରା ବହୁତ ସାରା ମାନେ ଘଟଣା ଘଟିଛି। ରହିବା ପାଇଁ, ଖାଇବା ପାଇଁ ବହୁତ କିଛିର ମୋତେ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଯାହା ହଉ, ଭଗବାନ ଗୁରୁଦେବଙ୍କ ଆଶୀର୍ବାଦର ଆମର ଏରିଆର ଯିଏ ଆଦିକାନ୍ତ ବିଶ୍ୱାଳ, ମୋତେ ସେଇ ସମୟରେ ସେମାନେ ସେଫ୍ ରଖିଥିଲେ, ବୁଝିପାରିଥିଲେ ମୋତେ। ତାଙ୍କ ଫାର୍ମରେ ମୋତେ ଜାଗା ଦେଇଥିଲେ ରହିବା ପାଇଁକି। ମୁଁ ସେଇ ଜାଗାରେ ରହିଛି। ସେଇ ଜାଗାରେ ରହିକି ଆଜି ମୁଁ ବହୁତ ଆଗକୁ ଯାଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ବାପ ସମାନର ଲୋକ, ବାପ, ସେମାନଙ୍କୁ ବାପା ଭଳିଆ ହିଁ ଦେଖିଥିଲି, ଆଜି ବି ଦେଖେ ତାଙ୍କୁ। ତାଙ୍କରି ପାଖରେ ରହିକି ମୁଁ ବହୁତ କିଛି ଆଜି କରିଛି, ବହୁତ ଆଗକୁ ଯାଇଛି। ନିଜକୁ ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ବି ଘରକୁ ଆସିପାରୁନଥିଲି କି ଆସୁନଥିଲି। ମୋ ମାଆକୁ ଦେଖା କରିବା ପାଇଁ ମୋତେ ବହୁତ ସାରା ଇଚ୍ଛା ହେଇଥିବ। ଖାସ୍ କରି ମୁଁ ବି ମୋ ବୋଉ ସାଙ୍ଗରେ ଦେଖା ହେମି, କଥା ହେମି, ସିଏ ଆସନ୍ତା କି। ଏଇ ଗାଁ ଲୋକମାନଙ୍କର କଥାବାର୍ତ୍ତା ଦେଇକି ବି ମୋ ବୋଉ ଯାଏନି। ନିଜ ପୁଅ ବୋହୂର କଥା ଶୁଣିକି ସେ ଯାଏନି। ଭାରି କଷ୍ଟ ଲାଗେ, ଦୁଃଖ ଲାଗେ। ଫିର୍ ବି ମୁଁ ଆସେ ଲୁଚି ଲୁଚି। କେବେ ବି ଆସିନି ଗାଁକୁ, ଫେସ୍ ଟୁ ଫେସ୍ ଆସେ। କିନ୍ତୁ ମୋ ଗାଁ ଲୋକ ବି ମୋ ସାଙ୍ଗରେ କେହି କଥା ହେଉନଥିଲେ। ଏବେ ଏବେ ସମସ୍ତେ କଥା ହେଉଛନ୍ତି, ନହେଲେ ସେତେବେଳେ ମୋ ସାଙ୍ଗରେ ଆଉ କେହି କଥା ହେଉନଥିଲେ। କାହିଁକିନା ଇଏ ଝିଅକୁ ଯିଏ ଭଲ ପାଉଛି, ସେଇଥିପାଇଁ। କିନ୍ତୁ ମୋତେ କେବେ ବି ବୁଝିବା ପାଇଁ ଚେଷ୍ଟା କରୁନଥିଲେ। କେବଳ ତାଙ୍କ ଭାବନା ଦେଇ ସେମାନେ କହିଥିଲେ, କିନ୍ତୁ ମୋ ଭିତରେ ଯେ କିସ ହେଉଛି, ମୋ ଭାବନା ଯେ କିସ, ସେଇଟାକି ମୋ ଭାବନାକୁ ସେମାନେ ବୁଝିପାରୁନଥିଲେ। ମୋ ଫ୍ୟାମିଲିର ମୁଁ କାହାକୁ ବି କେବେ ଦେଖା କରିପାରୁନଥିଲି। ମୋର ବି ଇଚ୍ଛା ଥିଲା ମୁଁ ବି ସମସ୍ତଙ୍କ ସାଙ୍ଗରେ ରହିବି, କାହିଁକି ମୁଁ ରହିପାରିବିନି, ରହିପାରିବି। ଏବେ କେମିତି ରହିଛି ମୁଁ? ଆଜି ନିଜ ଗୋଡ଼ ନିଜେ ଛିଡ଼ା ହେଇଛି ବୋଲି, ନିଜେ ଷ୍ଟ୍ରଙ୍ଗଲି ଆଜି ସବୁ କିଛି ସହିଛି ବୋଲି ଆଜି ମୁଁ ମୋ ଫ୍ୟାମିଲି ମୋ ସାଙ୍ଗରେ ଆଜି ରହିଛନ୍ତି। ଦିନ ଥିଲା ମୋ ଫ୍ୟାମିଲି ମୋତେ ହେଟ୍ କରିଥିଲେ, ଦୂରେଇ ଦେଇଥିଲେ। କେହି ବି ମୋତେ ଦେଖି ଯାଉନଥିଲେ କି ମୁଁ କେମିତି ଅଛି, ମରିଛି କି ବଞ୍ଚିଛି। ଏମିତିକି ତ ମୋ ଘର ଲୋକ ସାୟଦ ଅଧା ମରିଯାଇଛନ୍ତି, ମୁଁ କେବେ ଜାଣି ବି ନଥିଲି, ମୋତେ ଜଣେଇ ବି ନଥିଲେ। ମୁଁ କେବଳ ଲୋକ ପାଖରୁ ଶୁଣେ, ମୋତେ ଫୋନ୍ କରନ୍ତି ଯେ ତୁମ ଘରେ ଇଏ ମଲା କି ସିଏ ମଲା। ଆଉ ଆପଣମାନେ କିଏ ଦୁଃଖ କରୁଛନ୍ତି, କି କଷ୍ଟ କରୁଛନ୍ତି? ସେଇ ଝିଅ ହିସାବରେ ହିଁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟେ ଝିଅ ରହିଛି ତ ସେ କେମିତି ରହିଥିବ, ଭଲରେ ଅଛି କି ଖରାପରେ ଅଛି, ଆମେ ତାକୁ ବୁଝିପାରିଲୁନି। ମୋ ସାଙ୍ଗରେ ସେମିତି ଇନସିଡେଣ୍ଟ ହେଇଛି। ତେଣୁକରି ଆପଣମାନେ ସେସବୁ କଥାକୁ ନ ଭାବିକି ଇଗ୍ନୋର କରନ୍ତୁ, ଆଗକୁ ଆଗକୁ ବଢ଼ିଯାଆନ୍ତୁ। ଆପଣଙ୍କୁ କ'ଣ କରିବା ପାଇଁ ଇଚ୍ଛା ହେଉଛି? ଯଦି ପାଠ ପଢ଼ୁଛନ୍ତି ତ ପାଠ ପଢ଼ିକି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜେ ଜବ୍ କରନ୍ତୁ, ଚାକିରି କରନ୍ତୁ, ଆଇଦର କାମ ଯଦି କରନ୍ତୁ। ମୁଁ କହୁନି ଯେ ମୋ ପର୍ସନାଲିଟିକୁ ମାନେ ଫଲୋ କରନ୍ତୁ, ସେ ଯେମିତି ସେମିତି ନାଇଁ, ନିଜେ ନିଜ ଭଳିଆ ହେବା ପାଇଁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ ଆଉ ହୁଅନ୍ତୁ ବି, କାହା ଭଳିଆ ନାହିଁ। ମୋ ଜୀବନରେ ମୁଁ କେବେ କାହା ଭଳିଆ ହେବା ପାଇଁ ଚେଷ୍ଟା କରିନି କି କରିବିନି। ମୁଁ ମୋ ଭଳିଆ ପାଇଁ ହେବି, ମୋ ଭଳିଆ ହିଁ ହେବି। ମୁଁ କ'ଣ ଚାହୁଁଛି, ମୋର ଆତ୍ମା କ'ଣ ଚାହୁଁଛି। ମୁଁ ବାହାର ଦୁନିଆ କଥା ଶୁଣୁନଥିଲି। ଯେତେବେଳେ ମୋତେ କହିଥିଲେ ମୋ ଗାଁ ଲୋକଠାରୁ ଆରମ୍ଭ କରିକି ସମସ୍ତେ, ରାସ୍ତାରେ ଚାଲି ଯାଉଥିବି, ଯେତେବେଳେ ଯାଉଥିବି, ଏ ଇଏ ନା ଝିଅକୁ ଯେ ବାହା ହେଇଛି ଜାଣିଛୁ ନା, ବହୁତ କିଛି କହିଛନ୍ତି ମୋତେ। ଫିର୍ ବି ମୁଁ ସେମାନଙ୍କ କଥା ଶୁଣିଛି, ସହିଛି। କାହିଁକିନା ମୁଁ କେବେ ବି ସମାଜ କଥା ଶୁଣି ନାହିଁ କି ଗାଁ ଲୋକ କଥା ଶୁଣି ନାହିଁ, ମୁଁ କାହାରି କଥା ଶୁଣିନି। ମୁଁ ମୋ ଆତ୍ମା କଥା ହିଁ ଶୁଣିଛି। ମୋର ଆତ୍ମା ମୋ ଭିତରେ କି କ'ଣଟା ଚାହୁଁଛି, ତାକୁ କିଭଳିଆ ରହିବା ପାଇଁ ଇଚ୍ଛା ହେଉଛି। ଆରେ ସିଏ ଅଛି ବୋଲି ତ ଆଜି ମୁଁ ଚାଲି ବୁଲୁଛୁ, ସିଏ ଅଛି ବୋଲି ତ ଆଜି ମୁଁ ଖାଇପାରୁଛୁ, ଦେଖିପାରୁଛୁ, ସଂସାରକୁ ଏନ୍ଜୟ କରିପାରୁଛୁ। ତ ମୁଁ ମୋ ଆତ୍ମା କଥାକୁ ଶୁଣିବି ତ କାହା କଥାକୁ ଶୁଣିବି? ମୋ ଆତ୍ମାର ଇଚ୍ଛାକୁ ମୁଁ ପୂରଣ କରିବି, କାହା ଇଚ୍ଛାକୁ ପୂରଣ କରିବି? ସମସ୍ତେ ମନ୍ଦିର, ମସଜିଦ, ଗିର୍ଜା ଏସବୁର ପଥର ମାନେ ଇଟା, ମାଟି, ବାଲି, ସିମେଣ୍ଟ ତିଆରି ହେଇଥିବା ମନ୍ଦିର ଭିତରେ ଭଗବାନଙ୍କୁ ଖୋଜନ୍ତି। କିନ୍ତୁ ମୁଁ ରକ୍ତ, ମାଂସ, ହାଡ଼ ତିଆରି ଏଇ ଦେହରେ ଥିବା ଆତ୍ମାକୁ ଭଗବାନ ବୋଲି ମୁଁ ଖୋଜେ। ମୋହରି ଭିତରେ, ଆରେ ଶରୀର ତ ମନ୍ଦିର ନା। ଯଦି ଇଟା, ବାଲି, ସିମେଣ୍ଟର ତିଆରି ମନ୍ଦିର ଭିତରେ ଯଦି ପଥର ରହିଛି, ତାହେଲେ ରକ୍ତ, ମାଂସ, ହାଡ଼ ଗଢ଼ାରେ ଯେଉଁ ତିଆରି ଯେ ମନ୍ଦିରଟା, ୟା ଭିତରେ କିଏ ଅଛି? ଯଦି ସିଏ ନଥାନ୍ତା, ତେବେ ଆପଣମାନେ କ'ଣ କେବେ କାହାକୁ ଦେଖିପାରିଥାନ୍ତେ? ଦେଖିପାରିଥାନ୍ତେ ନା? ଫିଲ୍ କରିପାରିଥାନ୍ତେ କିଛି ବି? ମୁଁ ଝିଅ କି ମୋ ପୁଅ କି ଆଉ କ'ଣ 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 ଏ ଫିଲ୍ କରିପାରିଥାନ୍ତେ? କରିପାରିନଥାନ୍ତେ ନା। ତେଣୁକରି ଏଇ ଆତ୍ମା ଅଛି ବୋଲି ତ ଆପଣ ଫିଲ୍ କରିପାରୁଛନ୍ତି ନା। ଖାଇବା ହଉ କି ଆଉ ଯେକୌଣସି ଜିନିଷ ହଉ, ଟେଷ୍ଟ କରିପାରୁଛନ୍ତି, ଧରି ପାରୁଛନ୍ତି, ଚାଲି ପାରୁଛନ୍ତି, ଶୋଇ ପାରୁଛନ୍ତି, କଥା ବି ହେଇପାରୁଛନ୍ତି। କାହା ଦେଇକି? ଏଇ ଆତ୍ମା ଦେଇକି। ତେବେ ମୁଁ ଏଇ ଆତ୍ମାକୁ ଚିହ୍ନିବା କ'ଣ ମୋର ଭୁଲ? ମୁଁ ଆଜି ଶରୀରକୁ ଚିହ୍ନିନି। ଯଦି ମୋ ଦେହକୁ ଯଦି ମୁଁ ଚିହ୍ନିଥାନ୍ତି, ମୋ ଶରୀର ଗୁଡ଼ାକୁ ଯଦି ଚିହ୍ନିଥାନ୍ତି, ହୁଏତ ମୁଁ ଆଜି ଏଇ କେଉଁଠି ମାନେ ସଂସାର କରିକି ଆଜି ମୋର କେତେ କ'ଣ କରିଥାନ୍ତି। କିନ୍ତୁ ମୁଁ ଆଜି ଶରୀରକୁ ଚିହ୍ନିନି, ମୁଁ ମୋ ଆତ୍ମାକୁ ଚିହ୍ନିଛି। ମୋର ଆତ୍ମାର ଇଚ୍ଛାକୁ ମୁଁ ପୂରଣ କରିଛି। ମୋର ଆତ୍ମାର ଇଚ୍ଛାକୁ ଯଦି ପୂରଣ କରିବା ଯଦି ଏଇଟା ମୋର ଭୁଲ, I don't care. ଯଦି ଏ ସମାଜ, ଏ ସଂସାର, ଏ ଗାଁ ଲୋକ ଯଦି ମୋତେ କହୁଛନ୍ତି ଯେ ତୁ ଯାହା ନିଷ୍ପତ୍ତି ନେଇଛୁ, ଯାହା କରିଛୁ, ଏଇଟା ଭୁଲ ବୋଲି, ତାହେଲେ ଠିକ୍ ଅଛି, ଏ ଭୁଲଟାକୁ ମୁଁ ସ୍ୱୀକାର କରିନେଲି। କାହିଁକି ନା ମୁଁ କାହା ଇଚ୍ଛାକୁ ପୂରଣ କରିନି କି ମୁଁ କାହା ଇଚ୍ଛାକୁ ବିରୋଧୀ କରିନି। ମୁଁ ମୋ ଇଚ୍ଛାକୁ ସମ୍ମାନ ଦେଇଛି, ଏ ଆତ୍ମାର ଇଚ୍ଛାକୁ ସମ୍ମାନ ଦେଇଛି। ଏ ଆତ୍ମା ତ ମୋ ଭିତରେ ଅଛି ନା। ଭଲ କଲେ ସିଏ ଭଲ କରିବ, ଖରାପ କଲେ ସିଏ କରିବ, I don't care. ତେଣୁକରି ଆପଣମାନେ ବି ସେ ସୁସାଇଡ଼, ଆତ୍ମହତ୍ୟା, ଘର ଛାଡ଼ିକି ପଳେଇଯିବା, ଏସବୁ କରନ୍ତୁନି, ଭଲ ରୁହନ୍ତୁ। ଆଉ ସେଇଭଳିଆ ଝିଅ କି ପୁଅ ହଉ, ସେମାନଙ୍କର ବାପା ମାଆଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଆପଣମାନଙ୍କ ଛୁଆକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସିଏ କ'ଣ ଚାହୁଁଛି, କିଭଳିଆ ତାକୁ ବଞ୍ଚିବା ପାଇଁ ଇଚ୍ଛା ହେଉଛି। ସମସ୍ତଙ୍କୁ ସଂସାର ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ, ସେ ଯେମିତି ବି ବଞ୍ଚୁ ନା କାହିଁକି। ଗୋଟେ କୁକୁରର ବି ଇଚ୍ଛା ଅଛି। ଗୋଟେ କୁକୁର ଧର, ଯେଉଁ ଗାଁ ଗହଳିରେ ବୁଲୁଥିବା କୁକୁର, ଆଜି ଏଇ ଘରଟା ତାକୁ ଭଲ ଲାଗିଲା, ଏଇ ଘର ଛାଡ଼ିକି ଭଲ ଲାଗିଲା ରହିଲା, ଏଠି ତାକୁ ଭଲ ଲାଗିଲାନି, ଯାଇକି ସେ ପଦାରେ ଶୋଇଲା। ତାର ବି ଗୋଟେ ଇଚ୍ଛା ଅଛି। ସମସ୍ତଙ୍କର ଏତିକି ଟିକେ ଟିକେ ଜୀବଜନ୍ତୁର ବି ଇଚ୍ଛା ଅଛି। ତେଣୁକରି ଆମେ ତ ମଣିଷ, ତାହେଲେ ଆମମାନଙ୍କର କେତେ ନ ଇଚ୍ଛା ଥିବ। ତାଙ୍କ ଇଚ୍ଛାକୁ ମାରନ୍ତୁନି, ସମ୍ମାନ ଦିଅନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। କିଛି କହିବାର ନାହିଁ। ଓଡ଼ିଶାର ଫାଷ୍ଟ ଟାଇମ୍ ଯିଏ ମୁଁ ବାହାରିଥିଲି ମିଡ଼ିଆର, ଯାହାକୁ ମୋତେ ଲୋକ ଭୁଲି ବି ଯାଇଛନ୍ତି, ମୁଁ ଭାରି ଖୁସି ହେଉଛି।
ସାଲା ମନେ ରଖିଥିଲେ ଆଜି ମୋ ଇଜ୍ଜତର ଧଜିଆ ଉଡ଼ିଥାନ୍ତା। ଠିକ୍ ଅଛି, ଜୟ ଜୀବ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାସ୍ ଏତିକି ହିଁ ମୋର କାମନା।